ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଚମତ୍କାର ଜିନିଷ ବିଷୟରେ ଜଣାଇବା ପାଇଁ ଯାଉଛି। ଚାଲନ୍ତୁ, ଆଜିର ସେ ଚମତ୍କାର ଜିନିଷ ବିଷୟରେ ଆଲୋଚନା କରିବା। ବହୁତ ଲୋକ ଅଧିକାଂଶ ସମୟରେ ସେ ଜିନିଷଟିକୁ ଅଣଦେଖା କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଯେଉଁମାନଙ୍କର ଧନଜନିତ ସମସ୍ୟା ଲାଗି ରହୁଛି, ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ଏହି ଭିଡ଼ିଓଟି ସେମାନଙ୍କର ବହୁତ କାମରେ ଆସିବ। ତା ସହିତ ଆପଣମାନେ ଯଦି ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଅନ୍ୟମାନଙ୍କର ଧନଜନିତ ସମସ୍ୟାରୁ ଦୂର କରିବା ପାଇଁ ସାହାଯ୍ୟ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ମୁଁ ଯେଉଁ ଉପାୟଟିକୁ କହିବା ପାଇଁ ଯାଉଛି, ବହୁତ ଧ୍ୟାନ ସହକାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଦୁବଘାସର ଯେଉଁ ଉପାୟଟି ବତାଇବା ପାଇଁ ଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରାଇଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୁବଘାସଟି ଅତ୍ୟନ୍ତ ସାଧାରଣ ବୋଲି ଲାଗୁଥାଇପାରେ, କିନ୍ତୁ ଶାସ୍ତ୍ର ଅନୁସାରେ ସାମାନ୍ୟ ଦେଖାଯାଉଥିବା ଏହି ଦୁବଘାସଟି ଆପଣଙ୍କର ଧନଜନିତ ସମସ୍ୟାକୁ ଦୂର କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି? ଯେତେବେଳେ ଆପଣଙ୍କ ଘରେ କୌଣସି ବି ଶୁଭ କାର୍ଯ୍ୟ ହୋଇଥାଏ, ସେତେବେଳେ ଦୁବଘାସକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଥାଏ। କାହିଁକି ନା ଏହି ଦୁବଘାସଟି ବହୁତ ଚମତ୍କାର ଶକ୍ତିରେ ଭରି ହୋଇ ରହିଥାଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଦୁବଘାସର ଚେରରେ ସ୍ୱୟଂ ମା ଗଙ୍ଗା ବିରାଜମାନ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୁବଘାସ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥାନ୍ତି। ଦୁବଘାସଟି ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶଙ୍କ ପାଖରେ ଚଢ଼ାଯାଇଥାଏ। ଏହାକୁ କରିବା ଦ୍ୱାରା ମା ଦୁର୍ଗା ଏବଂ ଶ୍ରୀ ଗଣେଶ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି, ଆପଣଙ୍କର ସମସ୍ତ ବାଧାବିଘ୍ନକୁ ଦୂର କରିଦିଅନ୍ତି। ଏହା ସହିତ ପ୍ରାଚୀନ ଶାସ୍ତ୍ରରେ ଏହା ବିଷୟରେ ବହୁତ ମାତ୍ରାରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ କିଛିଟା ବିଷୟ ବିଷୟରେ ଆପଣମାନଙ୍କୁ ଉପାୟ ବିଷୟରେ ମୁଁ ବତାଇବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସମୂଳେ ନାଶ ହୋଇଯାଇଥାଏ, ଦୂର ହୋଇଯାଇଥାଏ। ତେବେ ଯେଉଁମାନେ ଧନଜନିତ ସମସ୍ୟାକୁ ନିଜ ଜୀବନରୁ ଦୂର କରିବା ପାଇଁ ଚାହୁଁଛନ୍ତି କିମ୍ବା ନାଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା ସମସ୍ତ ଜ୍ଞାନକୁ ଭଲ ଭାବରେ ଶୁଣନ୍ତୁ, ଧ୍ୟାନ ଭାବରେ ମନ ଦେଇ ଶୁଣନ୍ତୁ ଏବଂ ନିଜ ଜୀବନରେ ପରୀକ୍ଷା କରି ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଦୁବଘାସଟି ଅନେକ ଜାଗାରେ ସହଜରେ ଆପଣମାନଙ୍କୁ ଦୁବଘାସଟି ମିଳିଯାଇଥାଏ। ଦୁବଘାସର ଏମିତି ବି ଗୋଟିଏ ଗୁଣ ଅଛି, କୌଣସି ବି ସ୍ଥାନରେ ଅଳ୍ପ ପାଣିରେ ବି ନିଜର ଜୀବନଟିକୁ ବଞ୍ଚାଇଥାଇ ରଖିଥାଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦୁବଘାସର କିଛିଟା ଆୟୁର୍ବେଦିକ ତତ୍ତ୍ୱ ବିଷୟରେ ଜଣାଇବା ପାଇଁ ଯାଉଛି ଏବଂ ତାପରେ ସେହି ଚମତ୍କାରୀ ଉପାୟ ବିଷୟରେ ଜଣାଇବି, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା, ଜନ୍ମ ଜନ୍ମାନ୍ତରର ଧନଜନିତ ସମସ୍ୟା କିମ୍ବା ଗରିବୀ ଦୂର ହୋଇଯିବ। କେବଳ ଦୁବଘାସ ମାଧ୍ୟମରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଏବଂ ଧନଜନିତ ଅସୁବିଧାକୁ ବହୁତ ସହଜ ଉପାୟରେ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଯେଉଁମାନେ ସାଧକ ହୋଇଥାନ୍ତି ଏବଂ ଜଙ୍ଗଲରେ ତପସ୍ୟା କରୁଥାନ୍ତି ଏବଂ ଯେଉଁମାନେ ନିଜର ସଂକଳ୍ପକୁ ସାଧନା କରିଥାନ୍ତି, ଏମିତି ଲୋକ ନିଜ ଜୀବନରେ ଦୁବଘାସର ପ୍ରୟୋଗ କରିଥାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦୁବଘାସର କିପରି ପ୍ରୟୋଗ କରିଥାନ୍ତି।
ଯେଉଁ ସାଧକମାନେ ଜଙ୍ଗଲରେ ରହିଥାନ୍ତି, ସେମାନେ କୌଣସି ଦେବାଦେବୀଙ୍କ ପାଇଁ ସାଧନା କରିଥାନ୍ତି। ସେମାନେ ଚାହିଁଥାନ୍ତି ଯେ ସେମାନଙ୍କୁ ବହୁତ ଶୀଘ୍ର ଭୋକ ନ ଲାଗୁ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଶୀଘ୍ର ତାଙ୍କୁ ଭୋକ ନ ଲାଗୁ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଏବଂ ଶୋଷ ତାଙ୍କୁ ନ ଲାଗୁ, ଯେପରି ସେମାନଙ୍କୁ ଖାଇବାର ଅସୁବିଧା ନ ପଡ଼ୁ କି ଭୋକ ଲାଗିଲେ ଖାଇବା ପାଇଁ ପଡ଼ିଥାଏ। ସେଥିପାଇଁ ସେମାନେ ଦୁବଘାସର ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ତାଙ୍କର ସାଧନା ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ। ସେଥିପାଇଁ ଆଜିକା ସମୟରେ ଯେଉଁ ସନ୍ଥମାନେ ନିଜର ଜୀବନକୁ ଜଙ୍ଗଲରେ ଅତିବାହିତ କରୁଛନ୍ତି, ତେବେ ସେମାନେ ଦୁବଘାସର ରସକୁ ତାଙ୍କ ଜୀବନରେ ପ୍ରୟୋଗ କରିଥାନ୍ତି। ଦୁବଘାସର ରସକୁ ପାନ କରିବା ଦ୍ୱାରା ତାହା 21 ଦିନ ପର୍ଯ୍ୟନ୍ତ ଭୋକ ଏବଂ ଶୋଷ ଲାଗିନଥାଏ। ଯେଉଁ ସାଧକମାନେ ଜଙ୍ଗଲରେ ରହିଥାନ୍ତି, ସେମାନେ ଦୁବଘାସର ରସକୁ ପାନ କରିବା ଦ୍ୱାରା ତାଙ୍କୁ 21 ଦିନ ମଧ୍ୟରେ ତାଙ୍କୁ କୌଣସି ବି ଭୋକ ଶୋଷ ଲାଗିନଥାଏ। ତାପରେ ଏହି ଦୁବଘାସର ରସଟି ଆପଣଙ୍କର ଶରୀରର ତାପମାତ୍ରାକୁ ମଧ୍ୟ କମ୍ କରିଥାଏ, କାହିଁକି ନା ଖରାଦିନରେ ଆମ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ, ଯାହାକି ଦୁବଘାସର ରସ ହିଁ ଆମର ଶରୀରର ତାପମାତ୍ରାକୁ କମ୍ କରିବାରେ ସହାୟତା କରିଥାଏ। ଯଦି ଆପଣମାନେ ମଧ୍ୟ ଗରମରୁ ନିଜର ତାପମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ତାପମାତ୍ରାକୁ କମାଇବା ପାଇଁ ଚାହୁଁଥାନ୍ତି, ଆପଣମାନେ ଗୋଟିଏ କପ୍ରେ ଦୁବଘାସର ରସକୁ ପ୍ରସ୍ତୁତ କରି ଏବଂ 5-6ଟି ମିଶ୍ରି ମିଶାନ୍ତୁ ଏବଂ ତାକୁ ଭଲ ଭାବରେ ମିଶ୍ରଣ କରିସାରିବା ପରେ ସେହି ଦୁବଘାସର ରସକୁ ପାନ କରନ୍ତୁ। ଆପଣଙ୍କ ଶରୀରରେ ଯେତେ ବି ତାପମାତ୍ରା ରହୁନା କାହିଁକି, ତାହାକୁ ସଙ୍ଗେ ସଙ୍ଗେ ସେହି ରସଟି କମ୍ କରିଦେଇଥାଏ। ଦର୍ଶକ ବନ୍ଧୁ, ବନସ୍ପତି ଶାସ୍ତ୍ରରେ ଦୁବଘାସ ବିଷୟରେ ସ୍ପଷ୍ଟ ଲେଖାଯାଇଛି ଯେ ଏହାର ଦୁବଘାସର ରସକୁ ପ୍ରତିଦିନ 2 ସପ୍ତାହରେ ପାନ କରିବା ଦ୍ୱାରା ମନୁଷ୍ୟର ରକ୍ତଚାପ ଜନିତ ସମସ୍ୟା ଠିକ୍ ହୋଇଯାଇଥାଏ। ତା ସହିତ ଏମିତି ବି ମାନ୍ୟତା ଅଛି, ମନୁଷ୍ୟର ବୁଦ୍ଧିକୁ ମଧ୍ୟ ବୃଦ୍ଧି କରିବାରେ ଦୁବଘାସର ରସଟି ବହୁତ ଉପକାରୀ ଅଟେ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ପାଠପଢ଼ାରେ ମନ ଲଗାଉନାହାନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କି ଛୋଟ ପିଲାମାନେ ତାଙ୍କ ପାଠପଢ଼ାରେ ମନ ଲଗାନ୍ତୁ, ତେବେ ଆପଣମାନେ ଏହି ଉପାୟଟି କରନ୍ତୁ, ଯେମିତି ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଉ। ତେବେ ଆପଣମାନେ ପ୍ରତ୍ୟେକ ଦିନ ଦୁବଘାସର ରସ ବାହାର କରି ଗୋଟିଏ କପ୍ରେ ସେହି ପିଲାଟିକୁ 5 ଦିନ ପର୍ଯ୍ୟନ୍ତ ପିଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାର ସ୍ମରଣ ଶକ୍ତି ବୃଦ୍ଧି ପାଇବାରେ ଲାଗିବ। ଦୁବଘାସର ରସକୁ ପ୍ରତ୍ୟେକ ଦିନ ପାନ କରିବା ଦ୍ୱାରା ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଯେଉଁମାନଙ୍କର ଶ୍ୱାସ ଏବଂ ଉଚ୍ଚ ରକ୍ତଚାପ ରହୁଛି, ତେବେ ସେମାନେ ଦୁବଘାସର ରସକୁ ଏକ ମାସ ପର୍ଯ୍ୟନ୍ତ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ଶ୍ୱାସଜନିତ ରୋଗ କମ୍ ସମୟ ମଧ୍ୟରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦୁବଘାସର ଚମତ୍କାରିତା ଉପକାର ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରର ଧନଜନିତ ସମସ୍ୟା ନାଶ ହୋଇଯିବ। ସେଥିପାଇଁ ଯେଉଁମାନେ ବି ଏ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳ ପାଇଁ କ୍ଷତିକାରୀ ହୋଇଥାଏ। ଏବଂ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଏକ ଗୁପ୍ତ ତଥ୍ୟ ବିଷୟରେ ଜଣାଇବି, ଯାହା ଆପଣଙ୍କ ଜୀବନରେ ଧନକୁ ଆକର୍ଷିତ କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଦୁବଘାସର ଚେରକୁ ଗୁଣ୍ଡ କରି ତାର ତିଳକ ଲଗାଇଲେ ଏହା ଆପଣଙ୍କର ମାନସିକ ସନ୍ତୁଳନକୁ ଠିକ୍ ରଖିବା ସହିତ ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ ଏବଂ ତା ସହିତ ଆପଣଙ୍କ ଚେହେରାରେ ଚମକ ଆଣିବା ସହିତ ସୁନ୍ଦର ଦିଶିବାରେ ସହାୟତା କରିଥାଏ। ଦର୍ଶକ ବନ୍ଧୁ, ଦୁବଘାସକୁ ମା ଦୁର୍ଗା ଏବଂ ଶ୍ରୀ ଗଣେଶଙ୍କ ପାଖରେ ଚଢ଼ାଇ ସାରିବା ପରେ ଆପଣଙ୍କର ପର୍ସ କିମ୍ବା ଧନ ରଖୁଥିବା ସ୍ଥାନରେ ତାକୁ ରଖିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି କରାଇଥାଏ ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି ଯେ ଦେବୀ ଦୁର୍ଗାଙ୍କର ଅନ୍ୟତମ ସ୍ୱରୂପ ହେଉଛି ଦୁବଘାସ। ତା ସହିତ ଦୁବଘାସର ମୂଳରେ ସ୍ୱୟଂ ଗଙ୍ଗାମାତା ବାସ କରିଥାନ୍ତି। ସେଥିପାଇଁ ସମସ୍ତ ପୂଜାପର୍ବାଣୀରେ ଦୁବଘାସର ବହୁତ ମହତ୍ତ୍ୱ ରହିଛି ଏବଂ ଯେଉଁ ସ୍ଥାନରେ ଦୁବଘାସ ରହିଥାଏ, ସେହି ସ୍ଥାନଟି ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ। ସେଥିପାଇଁ ଯେଉଁମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ସେମାନେ ଦୁବଘାସକୁ ନିଜ ପର୍ସରେ ଅବଶ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି ଯେ ଯଦି ଆପଣମାନେ ଦୁବଘାସର ରସକୁ ପାନ କରିବେ, ତେବେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଶରୀରରେ ବୁଢ଼ାପାକୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଦୁବଘାସର ରସକୁ ପ୍ରତ୍ୟେକ ଦିନ ପାନ କରିବା ଦ୍ୱାରା ତେବେ ତାଙ୍କୁ ବହୁତ ଶୀଘ୍ର ବୁଢ଼ାପା ସ୍ପର୍ଶ କରିନଥାଏ। ଆପଣମାନେ ପୁରୁଣା କାଳର ଲୋକମାନଙ୍କୁ ଦେଖିଥିବେ, ଯେଉଁମାନେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଏବଂ ସେମାନଙ୍କ ଶରୀରରେ ସେହିପରି ଚମକ ବଢ଼ି ଚାଲିଥିଲା ଏବଂ 100 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ଜଣାପଡ଼ୁନଥିଲା, କାରଣ ଦୁବଘାସଟି ଯୁବାବସ୍ଥାକୁ ବୃଦ୍ଧି କରିବାର କାମ କରିଥାଏ। ଦର୍ଶକ ବନ୍ଧୁ, ଦୁବଘାସଟି କୌଣସି ସାଧାରଣ ଗଛ ନୁହଁ, ଏହା ଚମତ୍କାରୀ ଶକ୍ତିରେ ଭରି ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୁବଘାସର ଅନେକ ଉପକାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଲେଖିଦିଅନ୍ତୁ କି ଦୁବଘାସ ବିଷୟରେ ଅନେକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓରେ ଆହୁରି ଏହାର ଉପକାରିତା ନେଇକରି ଆସିବି। ଏବେ ଯେଉଁମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଆଜି ପାଇଁ ଏଇଠି ଭିଡ଼ିଓଟି ଶେଷ କରୁଛି। ନମସ୍କାର।